ଚତୁର୍ଥ ଲହର ଆସିବା ପୂର୍ବରୁ ଶିଶୁଙ୍କର ସରିବ ଟିକାକରଣ। ଏନେଇ ଚାଲିଛି ଜୋରଦାର ପ୍ରସ୍ତୁତି। ୫ରୁ ୧୧ ବର୍ଷ ପିଲାଙ୍କୁ ଖୁବ୍ ଶୀଘ୍ର ମିଳିପାରେ କରୋନା ଟୀକା। ଏଥିପାଇଁ ହାଇଦ୍ରାବାଦର ବାୟୋଲୋଜିକାଲ ଇ ଦ୍ୱାରା ପ୍ରସ୍ତୁତ କର୍ବୋଭାକ୍ସ ଟୀକାର ଜରୁରୀ ବ୍ୟବହାର ଅନୁମତି ଲାଗି Drugs Controller General of India ଡିସିଜିଆଇଙ୍କୁ ସୁପାରିଶ କରିଛି ସବଜେକ୍ଟ ଏକ୍ସପର୍ଟ କମିଟି। ଗୋଟିଏ ପଟେ କରୋନାର ଚତୁର୍ଥ ଲହର ଆଶଙ୍କା ଥିବାବେଳେ ସରକାର ସ୍କୁଲ ଖୋଲା ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ କିନ୍ତୁ ଛୋଟ ପିଲାଙ୍କ ଟିକାକରଣ ଖବର ଏବେ ଆଶ୍ୱସ୍ତି ଆଣିଛି।
ମାନେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ବର୍ଷର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଆସିଗଲା ଯେ ୫ରୁ ୧୨ ବର୍ଷ ଭିତରେ ପିଲାମାନଙ୍କୁ ଦେଇହେବ ଆଉ ଦିଆଯିବାର ଯୋଜନା ଚାଲିଛି, ସେଇଟା ଗୋଟେ ବହୁତ ୱେଲକମେବଲ୍ ଥିଙ୍ଗ। କାହିଁକିନା ବର୍ତ୍ତମାନ ସୁଦ୍ଧା ଆମର ୧୨ରୁ ୧୫ କର୍ବିଭ୍ୟାକ୍ସ ସେଇଟା ଦିଆ ଚାଲିଥିଲା, ଆଉ ବର୍ତ୍ତମାନ କର୍ବିଭ୍ୟାକ୍ସ ସେମ୍ ବ୍ରାଣ୍ଡ ଆଉ ସେମ୍ ଡୋଜ୍, ଯେଉଁଟାକି ମୁଁ କହିବି ଭାରତର ଇଣ୍ଡିଜେନସ୍ ଭ୍ୟାକ୍ସିନ୍, ଭାରତର ବି କମ୍ପାନୀ ତାକୁ ତିଆରି କରୁଛି, ଆଉ ସେଇ 0.5 ml 2ଟା ଡୋଜ୍ରେ ଦିଆଯିବ। ଯେହେତୁ ପିଲାମାନେ ସେମାନେ ନିଶ୍ଚୟ ସ୍କୁଲକୁ ପଠାହେବ ଆଉ ସ୍କୁଲରେ ତାଙ୍କର ଅଭିଭାବକମାନଙ୍କ ସାଙ୍ଗରେ ସମ୍ମୁଖରେ ପିଲାମାନଙ୍କୁ ଟୀକା ଦିଆଯିବ, ଆଉ କେହି ଆତଙ୍କିତ ହେବା ଦରକାର ନାହିଁ ତା'ର ସାଇଡ଼୍ ଇଫେକ୍ଟ କିମ୍ବା AEFI ପାଇଁ। କାହିଁକି ଏଇ ଯେଉଁ ସବଜେକ୍ଟ ଏକ୍ସପର୍ଟ କମିଟିକୁ ଯେଉଁ ରିପୋର୍ଟ ଦିଆଯାଇଥିଲା, ତାର ରିପୋର୍ଟରେ ଜଣାପଡ଼ିଥିଲା ଯେ କିଛି ସେମିତି ସିରିୟସ୍ କିମ୍ବା ସିଭିୟର AEFI ମାନେ ସାଇଡ଼୍ ଇଫେକ୍ଟ ହେଇନାହିଁ।
୧୨ ବର୍ଷରୁ ଉର୍ଦ୍ଧ୍ୱ ପରେ ୫ରୁ ୧୧ ବର୍ଷ ବୟସ ବର୍ଗଙ୍କ ଟିକାକରଣ ଲାଗି ପ୍ରସ୍ତୁତ ହୋଇଛି ଯୋଜନା। ଆଗାମୀ କିଛିଦିନ ଭିତରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଡିସିଜିଆଇ। ଅନୁମୋଦନ ମିଳିଲେ ୫ରୁ ୧୧ ବର୍ଷ ବୟସ ବର୍ଗଙ୍କ ଟିକାକରଣ ଆରମ୍ଭ କରାଯାଇପାରିବ। ଛୋଟ ପିଲାଙ୍କୁ କରୋନା କବଚ ପ୍ରଦାନ ଲାଗି ଏକ୍ସପର୍ଟ କମିଟି କରିଥିବା ସୁପାରିଶକୁ ଛାତ୍ରଛାତ୍ରୀ, ଅଭିଭାବକ ଓ ସ୍ୱାସ୍ଥ୍ୟ ବିଶେଷଜ୍ଞ ସ୍ୱାଗତ କରିଛନ୍ତି। Bureau report, Odisha Reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi Hospital, Balakati, Bhubaneswar.